ଆପଣମାନେ ଜାଣିଛନ୍ତି, ଧର୍ମଶାସ୍ତ୍ରରେ ଝାଡ଼ୁର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହିତ ଯୋଡ଼ାଯାଇଛି।
କ'ଣ ଆପଣମାନେ ଝାଡ଼ୁ ଲଗାଇଲା ବେଳେ ଏହି ଭୁଲ କରୁଛନ୍ତି କି? ନଚେତ୍ ଘରକୁ ଆସିଥାଏ ଦରିଦ୍ରତା। ଯଦି ଝାଡ଼ୁ ସହିତ ଥିବା ନିୟମ ପାଳନ କରାଯାଏ, ତେବେ ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି, ଘରେ ଧନର ବର୍ଷା ହୋଇଥାଏ। ନିୟମିତ ଝାଡ଼ୁ କଲାବେଳେ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ଘରେ ଝାଡ଼ୁ କେତେବେଳେ ଲଗାଇବେ ଆଉ କେତେବେଳେ ଲଗାଇବେ ନାହିଁ, ଝାଡ଼ୁ କେଉଁଠାରେ ରଖିବେ ଏବଂ ପୁରୁଣା ଝାଡ଼ୁ କେତେବେଳେ ବଦଳାଇବେ ଏବଂ ନୂଆ ଝାଡ଼ୁ କେତେବେଳେ କିଣିବେ, ଏହିସବୁ ଜାଣିବା ଏହି ଭିଡ଼ିଓରେ।
ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରି ଗୋଟେ ଲାଇକ୍ କରିଦିଅନ୍ତୁ।
ଘରକୁ ସଫାସୁତୁରା କରି ରଖିବା ନିହାତି ଜରୁରୀ ହୋଇଥାଏ। ତାହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ସେଥିପାଇଁ ଆମେମାନେ ସବୁଦିନ ଘରେ ଝାଡ଼ୁ ଆଉ ପୋଛା ଲଗେଇଥାଉ।
ପୌରାଣିକ କଥା ଅନୁସାରେ ଝାଡ଼ୁ ଲଗାଇବା କେବଳ ସଫାସୁତୁରା ପାଇଁ ନୁହେଁ, ଏହାଦ୍ୱାରା ଆମର ଘରର ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ।
ଆଉ ଝାଡ଼ୁ ମଧ୍ୟ ଘରର ସୁଖ ସମୃଦ୍ଧିକୁ ବୃଦ୍ଧି କରିଥାଏ।
ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଝାଡ଼ୁକୁ ସନ୍ତୁଷ୍ଟ କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଝାଡ଼ୁକୁ ଆଦର ନ କରିବା ଦ୍ୱାରା ଆମ ଉପରେ, ଆମ ପରିବାର ଉପରେ ଆଉ ଆମ ରୋଜଗାର ଉପରେ କୁପ୍ରଭାବ ମଧ୍ୟ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ଝାଡ଼ୁର ସେହି ନିୟମ ବିଷୟରେ। ଝାଡ଼ୁ କଲାବେଳେ କେତେବେଳେ ବି କଥାବାର୍ତ୍ତା ହୋଇ ଝାଡ଼ୁ କରନ୍ତୁ ନାହିଁ। ସବୁବେଳେ ଚୁପଚାପ ରହି ଝାଡ଼ୁ କରନ୍ତୁ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ କ୍ରୋଧିତ ହୋଇଯିବେ। ଅଚାନକ ଯଦି ଆପଣଙ୍କର ଗୋଡ଼ ଝାଡ଼ୁରେ ବାଜିଯାଏ, ତେବେ ମାତା ଲକ୍ଷ୍ମୀକି ସ୍ମରଣ କରି କ୍ଷମା ପ୍ରାର୍ଥନା କରିଦେବେ, ନହେଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇ ସେଇ ଘରୁ ଚାଲିଯାଆନ୍ତି।
ଝାଡ଼ୁ କଲାବେଳେ ଧ୍ୟାନ ଦେଇକି ଝାଡ଼ୁ କରନ୍ତୁ, ନହେଲେ ଆମର ଦରକାରୀ ଜିନିଷ ଯଦି ତଳେ ପଡ଼ିଥିବ, ଆମେ ଅନ୍ୟମନସ୍କ ହେଇ ଝାଡ଼ୁ କରି ବାହାରେ ଫୋପାଡ଼ି ଦେଇଥାଉ।
ଆସନ୍ତୁ ଜାଣିବା ଝାଡ଼ୁ କରିବାର ସମୟ। ଠିକ୍ ସୂର୍ଯ୍ୟ ଉଦୟ ହେବାର 10 ମିନିଟ୍ ପରଠାରୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଝାଡ଼ୁ କରିପାରିବେ। କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ବା ରାତି ସମୟରେ ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ଆମର ଅନେକ କ୍ଷତି ହୋଇଥାଏ। ଯଦି କେବେ ରାତି ସମୟରେ ଝାଡ଼ୁ କରିବାକୁ ପଡ଼ିଥାଏ, ତେବେ ଆପଣମାନେ ଅଳିଆକୁ ଘରର କୌଣସି ଏକ କୋଣରେ ରଖିନିଅନ୍ତୁ, ବାହାରକୁ ବାହାର କରନ୍ତୁ ନାହିଁ, କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। କିନ୍ତୁ ରାତି ସମୟରେ ଘର ପୋଛି ପାରିବେ, ଘରକୁ ଓଳେଇବେ ନାହିଁ, ଏହା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ଏବେ ଜାଣିବା ଝାଡ଼ୁ କେତେବେଳେ ଲଗାଇବା ନାହିଁ। ଯେତେବେଳେ ଠାକୁର ପୂଜା କରୁଛେ, ଖାଇସାରିବା ପରେ ଏବଂ ରାତି ସମୟରେ ଝାଡ଼ୁ କରନ୍ତୁ ନାହିଁ। ଆଉ ଘରର କୌଣସି ସଦସ୍ୟ ଯଦି ବାହାରକୁ କୌଣସି କାମରେ ଯାଇଥାନ୍ତି, ସେତେବେଳେ ମଧ୍ୟ ଝାଡ଼ୁ ଲଗାନ୍ତୁ ନାହିଁ, କାରଣ ସେହି ଲୋକ କରିବାକୁ ଯାଉଥିବା କାମରେ ଅସଫଳତା ହୋଇଥାଏ। ଯଦି ବି କୌଣସି ଲୋକ ଘରୁ ବାହାରିଲା ସମୟରେ ଆମକୁ ଝାଡ଼ୁ କରିବାକୁ ପଡ଼ିଥାଏ, ତେବେ ଆମେ ସେ ଲୋକଟି ଯିବା ପରେ 2-3 ଘଣ୍ଟା ପରେ ଝାଡ଼ୁ କରିବା ଉଚିତ। ଏବେ ଜାଣିବା ପୁରୁଣା ଝାଡ଼ୁକୁ କ'ଣ କରିବା। ଯେତେବେଳେ ଝାଡ଼ୁଟି ପୁରୁଣା ହୋଇଯାଉଛି, ସେଇ ଝାଡ଼ୁକୁ ଆମେ ବାହାରେ କୌଣସି ଜାଗାରେ ପକାଇ ନେବା, ନଚେତ୍ ଘରେ ରଖିଲେ ଅଶାନ୍ତି ହୋଇଥାଏ, ଆମକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଏବେ ଜାଣିବା ଝାଡ଼ୁକୁ କେଉଁଠି ରଖିବା। ଯେଉଁଠି ସମସ୍ତଙ୍କର ଦୃଷ୍ଟି ପଡ଼ୁନଥାଏ, ସେଇ ଜାଗାରେ ଝାଡ଼ୁକୁ ଲୁଚାଇ ରଖନ୍ତୁ। ଏହାଦ୍ୱାରା ସମସ୍ତ ମଙ୍ଗଳ ହୋଇଥାଏ। ଏବେ ଜାଣିବା ଝାଡ଼ୁକୁ କିପରି ରଖିବା। ଝାଡ଼ୁକୁ କେତେବେଳେ ସିଧା କରି ରଖନ୍ତୁ ନାହିଁ, ସବୁବେଳେ ତଳେ ଶୁଆଇ ରଖନ୍ତୁ। ଏହା କରିବା ଦ୍ୱାରା ଆମର ଭଲ ହୋଇଥାଏ। ଝାଡ଼ୁ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ ମାନି ଚଳିଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହିବ, ଆମ ଘରର ସୁଖ ସମୃଦ୍ଧି ବୃଦ୍ଧି ହେବ, ଆମର ରୋଜଗାରରେ ମଧ୍ୟ ପ୍ରଚୁର ପରିମାଣରେ ଧନ ଲାଭ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଭୁଲ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହୋଇଯାଆନ୍ତି ଆଉ ଏହାଦ୍ୱାରା ଆମ ଘର ଛାଡ଼ି ସେ ସବୁଦିନ ପାଇଁ ପଳାଇ ଯାଆନ୍ତି। ଏଇସବୁ କଥା ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ନମ୍ବର 1, ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ନଗାଧେଇକି କେତେବେଳେ ବି ରୋଷେଇ ଘରକୁ ଯାଆନ୍ତୁ ନାହିଁ କି ରୋଷେଇ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ଦାରିଦ୍ରତା ବଢ଼ିଥାଏ ଆଉ ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିଥାନ୍ତି ଆଉ ସେଇ ଘରୁ ଲକ୍ଷ୍ମୀ ଚାଲି ଯାଇଥାନ୍ତି। ନମ୍ବର 2।
ସବୁ ମା ମାନେ ରୋଷେଇ କଲାବେଳେ ଭାବନ୍ତି କି ମୋ ଘରେ ତ ଆଜି ଶାଶୁ ନାହାନ୍ତି କି ଦେଢ଼ଶୁର ନାହାନ୍ତି କି ସ୍ୱାମୀ ତ ବାହାରକୁ ଯାଇଛନ୍ତି, ନିଜ ପାଇଁ ତ କରିବି, ଟିକେ ଚାଖି ନିଏ ଅଲଣା ହେଇଛି କି ଲୁଣିଆ ହେଇଛି। ଆଉ ସେଇ ହାଣ୍ଡିଶାଳ ମଧ୍ୟରେ ଠିଆ ହେଇକି ଆମେ ସେଇଠି ଖାଇ ଦେଇଥାଉ। ଏହା କରିବା ଦ୍ୱାରା ଜମା ବି ଭଲ ହୋଇନଥାଏ। ଘରେ ସବୁବେଳେ କଳହ ଲାଗି ରହିଥାଏ, ଝଗଡ଼ା ଝାଣ୍ଟି ସବୁବେଳେ ହୋଇଥାଏ। ଏହା କେବେ ବି କରନ୍ତୁ ନାହିଁ। ନମ୍ବର 3, ରୋଷେଇ କଲାବେଳେ କେବେ ବି ରାଗ ରୁଷାରେ ରୋଷେଇ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଖାଦ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ସ୍ୱାଦିଷ୍ଟ ଖାଦ୍ୟ ହେବା ବଦଳରେ ଖରାପ ଖାଦ୍ୟ ବନିଥାଏ। ଏହା ଖାଇବା ଦ୍ୱାରା ଘରେ ଅଶାନ୍ତି ହୋଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଇଥାଏ, କଳହ ସୃଷ୍ଟି ହୋଇଥାଏ। ତେଣୁ ଆମେ ଖାଦ୍ୟ ତିଆରି କଲାବେଳେ ଖୁସି ମିଜାଜ ହେଇକି ଖାଦ୍ୟ ତିଆରି କରିବା ଉଚିତ, ଯାହାଫଳରେ ଖାଦ୍ୟଟି ପୁରା ସ୍ୱାଦିଷ୍ଟ ହେବ, ସମସ୍ତେ ଖୁସିରେ ଖାଇପାରିବେ ଓ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଯିବେ। ନମ୍ବର 4, ଯେଉଁ ଘରେ ଖାଇସାରିବା ପରେ ଅଇଁଠା ବାସନକୁ ସଫା କରାଯାଇନଥାଏ, ଦୀର୍ଘ ସମୟ ପର୍ଯ୍ୟନ୍ତ ପକେଇକି ରଖାଯାଇଥାଏ, ସେଇ ଘରେ ଲକ୍ଷ୍ମୀ କ୍ରୋଧିତ ହୋଇ ପଳେଇ ଯାଇଥାନ୍ତି। ସେଥିପାଇଁ ରାତି ସାରା ଅଇଁଠା ବାସନକୁ ବେସିନରେ ନ ପକାଇକି ଖାଇସାରିବା ପରେ ବାସନକୁ ମାଜି ନିଅନ୍ତୁ। ଏହାଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ। ନମ୍ବର 5, ଯେଉଁମାନେ ଖାଇସାରିବା ପରେ ପ୍ଲେଟକୁ ଚାଟି ଚାଟି ସଫା କରିଦିଅନ୍ତି ବା ହାତରେ ଲାଗିଥିବା ଅଇଁଠାକୁ ମଧ୍ୟ ଆଗ ପଛ କରି ସବୁ ସଫା କରିଦେଇଥାନ୍ତି, ସେଇ ଘରେ ଦାରିଦ୍ରତା ଦେଖା ଦେଇଥାଏ। ଯେତେ ପଇସା ଇନକମ୍ କଲେ ମଧ୍ୟ ତାଙ୍କ ପକେଟ ସବୁବେଳେ ଫାଙ୍କା ହୋଇଯାଇଥାଏ। ଘରର ମହିଳାମାନେ ଏଇସବୁ କଥା ମାନି ଚଳିଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହେବ, ପଇସାର ଅଭାବ ରହିବ ନାହିଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଗୋଟେ ଘରେ ଚଳିବାକୁ ହେଲେ ସମସ୍ତ ଜିନିଷ ଆମକୁ ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା କି ଆମେ ସମସ୍ତ ଜିନିଷକୁ ସଜାଡ଼ି ସାଇତିକି ରଖିଥାଉ ଆଉ ଆମର ମନପସନ୍ଦ ଜିନିଷ ମଧ୍ୟ ଯେତେ ପୁରୁଣା ହେଲେ ବି ଫୋପାଡ଼ି ନଥାଉ, ବାର ବାର ବ୍ୟବହାର ମଧ୍ୟ କରିଥାଉ, ଯାହାଦ୍ୱାରା କି ଆମର ଘରର ଅନିଷ୍ଟ ହୋଇଥାଏ। ଆମେ ମଧ୍ୟ ବିପଦରେ ପଡ଼ିଥାଉ, କିନ୍ତୁ ଆମକୁ ସେସବୁ ଜଣା ନଥାଏ। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଜଣାଇବି ଘରେ ଏହିସବୁ ଜିନିଷ ରହିବା ଦ୍ୱାରା ଆମର ଦାରିଦ୍ରତା ବୃଦ୍ଧି ହୋଇଥାଏ ଆଉ ଦୀର୍ଘ ଦିନ ଧରି ଆମ ଶରୀର ଖରାପ ହେବାରେ ଲାଗିଥାଏ, କିନ୍ତୁ ଆମକୁ ଏଇସବୁ ଜଣା ନଥାଏ।
ଆସନ୍ତୁ ଜାଣିନେବା ସେସବୁ କ'ଣ।
ଆମେମାନେ ସୁନ୍ଦର ସୁନ୍ଦର ଜୋତା ଚପଲ ପିନ୍ଧିଥାଉ ଆଉ ତାକୁ ଛିଣ୍ଡିଗଲା ପରେ ମଧ୍ୟ ଆମେ ତାକୁ ଫୋପାଡ଼ି ନଥାଉ, ସାଇତିକି ରଖିଥାଉ, କାହିଁକିନା ଆମକୁ ସେସବୁ ବହୁତ ଭଲ ଲାଗିଥାଏ ପିନ୍ଧିବା ପାଇଁ। କିନ୍ତୁ ଏଇ ଛିଣ୍ଡା ଚପଲ ଘରେ ରଖିବା ଦ୍ୱାରା ଆମ ଶରୀର ସବୁବେଳେ ଖରାପ ହୋଇଥାଏ ଆଉ ଘରେ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। ସେଥିପାଇଁ ଘରେ ଛିଣ୍ଡା ଚପଲ କେବେ ବି ରଖନ୍ତୁ ନାହିଁ, ଯାହା ଅଛି ସବୁ ବାହାରେ ପକାଇ ନିଅନ୍ତୁ, ନହେଲେ ଶନିଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ରହିବ। ତାପରେ ଆମେ ପିନ୍ଧୁଥିବା ଲୁଗାପଟା ମଧ୍ୟ ନୂଆ ନୂଆ ଆଣିଲେ ମଧ୍ୟ ପୁରୁଣା ଗୁଡ଼ାକୁ ଘରେ ସାଇତିକି ରଖିଥାଉ, କାହିଁକି ନା ଆମକୁ ବି ସେଇଗୁଡ଼ା ପିନ୍ଧିବା ପାଇଁ ଭଲ ଲାଗେ। କିନ୍ତୁ ଏହା ଜମା ବି କରନ୍ତୁ ନାହିଁ। ଛିଣ୍ଡା ଲୁଗାପଟା କି ପୁରୁଣା ଲୁଗାପଟା ଘରେ ଜମା ବି ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଦାରିଦ୍ରତା ବୃଦ୍ଧି ହୋଇଥାଏ। ତାପରେ ଆମେ ଯେତେବେଳେ ବାହାରୁ ଘରକୁ ଆସିଥାଉ, ବୁଲାବୁଲି କରି ଗୋଡ଼ ଧୋଇଥାଉ। ଗୋଡ଼ ଧୋଇଲା ବେଳେ କ'ଣ କରୁନା, ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ ଉପରେ ରଖି ଘଷିଥାଉ। ଏହା କରିବା ଦ୍ୱାରା ଶରୀର ସବୁବେଳେ ବି ଖରାପ ହୋଇଥାଏ ଆଉ ଘରର ଦାରିଦ୍ରତା ବୃଦ୍ଧି ହୋଇଥାଏ। ରୋଜଗାର କଲେ ମଧ୍ୟ ପକେଟ୍ ପୁରା ଖାଲି ହୋଇଯାଇଥାଏ। ତେଣୁ ପାଦକୁ ଆମେ ତଳେ ଘଷିକି ସଫା କରିବା, ନହେଲେ ହାତରେ ସଫା କରିନେବା। ଏହା କରିବା ଦ୍ୱାରା ଶରୀର ଭଲ ରହିଥାଏ। ତାପରେ ଯଦି ଟ୍ୟାପ୍ରୁ ଏମିତି ଥପଥପ ହୋଇକି ପାଣି ବୋହିଥାଏ, ତେବେ ତାକୁ ତୁରନ୍ତ ସଜାଡ଼ି ଦିଅନ୍ତୁ। ନହେଲେ ଏମିତି ଥପଥପ ହୋଇକି ଯଦି ବୋହିବ, ତାହେଲେ ଟଙ୍କା ପଇସାର ଅଭାବ ସବୁବେଳେ ଲାଗିକି ରହିବ। ତାପରେ ରାତିରେ ଯଦି ଆପଣଙ୍କର ଲୁଗାପଟା ଯଦି ବାହାରେ ଶୁଖୁଛି, ତେବେ ତୁରନ୍ତ ନେଇ ଆସନ୍ତୁ, ନହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇ ସେଇ ଘରୁ ପଳେଇ ଯିବେ।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଛି। ଏବେ ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମାତା ଲକ୍ଷ୍ମୀକି ଧନର ଲକ୍ଷ୍ମୀ ବୋଲି କୁହାଯାଏ। ଧନ ବା ଅର୍ଥ କାହାର ବି ଆବଶ୍ୟକତା ନ ହୋଇଥାଏ। ଯେତେ ଉପାର୍ଜନ କଲେ ମଧ୍ୟ ଧନ ସମସ୍ତଙ୍କର ଆବଶ୍ୟକତା। ସମସ୍ତେ ଚାହାନ୍ତି ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ତାଙ୍କ ଉପରେ ଆଉ ତାଙ୍କ ପରିବାର ଉପରେ ପଡ଼ୁ ଏବଂ ମହାଲକ୍ଷ୍ମୀଙ୍କର କୃପା ଯୋଗୁଁ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଉ। ଆଜି ଆମେ ଆଲୋଚନା କରିବା ଏହି ତିନୋଟି ଉପାୟ, ଯାହାଦ୍ୱାରା କି ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଘରେ ବସବାସ କରିବେ। ନମ୍ବର 1, ମାତା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ ନାଲି। ତାଙ୍କୁ ନାଲି ରଙ୍ଗର ଫୁଲ ବହୁତ ପସନ୍ଦ ଲାଗିଥାଏ। ତେଣୁ କୌଣସି ଏକ ନାଲି ରଙ୍ଗର ଫୁଲ ମାତା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ଅର୍ପଣ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ ଆଉ ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ନମ୍ବର 2, ମାତା ଲକ୍ଷ୍ମୀଙ୍କର ନାଲି ରଙ୍ଗର ପାଦ ଚିହ୍ନକୁ ଗୃହର ଠାକୁର ଘରେ ରଖି ପୂଜା କରନ୍ତୁ। ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ପୂଜା କରାଯାଇଥାଏ, ସେହି ଘରେ ଧନର ଭଣ୍ଡାର ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ଘରର ଆର୍ଥିକ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଗାଧୋଇ ସାରି ଘରର ମୁଖ୍ୟ ଦ୍ୱାରରେ ମାତା ଲକ୍ଷ୍ମୀଙ୍କର ପଦଚିହ୍ନ ନିଶ୍ଚିତ ଆଙ୍କି ଦିଅନ୍ତୁ ଏବଂ ମନେ ରଖନ୍ତୁ, ପାଦଚିହ୍ନଟି ଘରର ଭିତର ମୁହଁ ଆଡ଼କୁ ଅଙ୍କା ଯାଇଥିବା ଦରକାର, କାହିଁକି ନା ମାତା ଲକ୍ଷ୍ମୀ ଘରକୁ ଆସିବାର ଅନୁଭୂତି ହୋଇଥାଏ। ନମ୍ବର 3, ମାତା ଲକ୍ଷ୍ମୀଙ୍କର ପ୍ରିୟ ରସଗୋଲା ହୋଇଥାଏ। ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥ ରଥଯାତ୍ରାରୁ ପ୍ରତ୍ୟାଗମନ କଲା ଅଭିମାନିନୀ ମାତା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁ ରସଗୋଲା ଅର୍ପଣ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ପାଖରେ ରସଗୋଲା ଭୋଗ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ପରିବାର ଉପରେ ନିଶ୍ଚିତ ରହିବ। କେବେ ବି ଧନର ଅଭାବ ଲାଗି ରହିବନି। ଘରର ସୁଖ ସମୃଦ୍ଧି ବୃଦ୍ଧି ହେବ। ପ୍ରତ୍ୟେକ ଗୁରୁବାର ଦିନ ପ୍ରାତଃ ସମୟରେ ସ୍ନାନ କରି ମହାଲକ୍ଷ୍ମୀଙ୍କର ଏହି ବୀଜ ମନ୍ତ୍ର ପ୍ରାର୍ଥନା କରନ୍ତୁ 27 ଥର। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ମଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ପ୍ରତ୍ୟେକ ଗୁରୁବାର ଦିନ ଜପ କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବସର୍ବଦା ରହିବ। ଆପଣଙ୍କର ଧନର ଅଭାବ କେବେ ବି ହେବ ନାହିଁ। ଆଲୋଚନା କରିଥିବା ଏହି ତିନୋଟି ଉପାୟ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ, ଧନର ଅଭାବ ରହିବନି।